ଜବ୍ କାର୍ଡ କାମର ମହାଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ହଡପ। ଟଙ୍କା ହଡପର ମାଷ୍ଟରମାଇଣ୍ଡ କିଏ? ଏତେ ଟଙ୍କା କାହା ପ୍ୟାକେଟକୁ ଗଲା? ହିତାଧିକାରୀ ନେଲେ ନା ପଞ୍ଚାୟତ ଅଧିକାରୀ ଖାଇଗଲେ? ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନାଜୁଡ଼ା ପଞ୍ଚାୟତର। ଗତ କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ହୋଇଥିବା ମନରେଗା କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହେଉଥିବା ବେଳେ ପଞ୍ଚାୟତ ସ୍ତରର ପଦାଧିକାରୀମାନେ ନିଜକୁ ଦୋଷମୁକ୍ତ କରିବାରେ ଲାଗିଛନ୍ତି। ସଠିକ୍ ତଦନ୍ତ ଏବେ ବି ରହସ୍ୟମୟ ଘେରରେ। ମନରେଗା କାର୍ଯ୍ୟରେ ପ୍ରବାସୀମାନଙ୍କ ଦୈନିକ ମଜୁରୀ 207 ଟଙ୍କା ଥିବାବେଳେ 80 ଜଣ ଶ୍ରମିକ ଏହି କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏକ ମାସ ଧରି ଏହି କାର୍ଯ୍ୟ ଚାଲୁ ରହିଥିବା ବୋଲି କାର୍ଯ୍ୟରତ ଶ୍ରମିକମାନେ ମତ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ଶ୍ରମିକଙ୍କ ମତ।
ଟିକେ ପରିଚୟ ଦେବେ।
ମୋ ନାଁ ଚନ୍ଦ୍ରମୋହନ ଲେଙ୍କା।
କ'ଣ କହିବେ, ଆପଣଙ୍କ ଏ ଯେଉଁ ପଞ୍ଚାୟତ, ଯେଉଁ ଲାଞ୍ଜୁଡ଼ା ପଞ୍ଚାୟତ ରହିଛି, ଇଏ ହେଉଛି ଦୋଳିଗାଁ ଗ୍ରାମ। ଏଠି ଗୋଟେ NRGS କାମ ପୋଖରୀ ଖୋଳାକୁ ନେଇ ବର୍ତ୍ତମାନ ଦୁର୍ନୀତିର ଗନ୍ଧ ବାରି ହେଉଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ କଥା ପ୍ରକାଶ ପାଇଛି। ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏ ବାବଦରେ କ'ଣ, ଆମର ଯେଉଁ ଗ୍ରାମବାସୀମାନେ ଥିଲେ, ଯେଉଁ ଲକଡାଉନରେ ଥିଲେ, ସେମାନେ ବହୁତ ଗ୍ରାମବାସୀ ଏବଂ ବାହାରୁ ଯେଉଁମାନେ ଦିଲ୍ଲୀରେ ଥିଲେ, ସେମାନେ ଯେତେବେଳେ ଏଠି ଆସିକିରି ପହଞ୍ଚିଲେ, ବହୁତ ଖର୍ଚ୍ଚ ବାର୍ଚ୍ଚରେ ଅସୁବିଧା ରହିଲେ। ତେଣୁକରି ସେମାନେ ଆସିକିରି ଗୋଟେ ସଜେସନ୍ ନେଲେ, କ'ଣ କେମିତି ଆମେ କାମ କରିବା, କାମ କରିକିରି କ'ଣ କେମିତି ଗାଁରେ ରହିବା, ଖର୍ଚ୍ଚ ବାର୍ଚ୍ଚରେ ବହୁତ ଅସୁବିଧା ହେଉଛି। ତେଣୁକରି ଏ ବାବଦରେ ଦୁଇ ଚାରି ଜଣ ଗଲେ, ଆମର ଯିଏ ଅଛନ୍ତି, ଆମର ଏଇ ଯେଉଁ NRGS କାମରେ ଯିଏ ଅଛନ୍ତି ଗ୍ରାମସାଥୀ, ତାଙ୍କ ପାଖକୁ ଗଲେ। ସେମାନେ କହିଲେ ଏ ବାବଦରେ କିଛି କାମ କରି ହେବନି। ତେଣୁକରି ସିଏ କ'ଣ ତାର କହିଲା ନ କହିଲା ସେ ତ ଆମେ ବୁଝିପାରିଲୁନି। ସେଇଠୁ ତାପରେ ମୋ ପାଖରେ ଆସିକିରି ପହଞ୍ଚିଲେ। ମୁଁ ଏ ବାବଦରେ ଷ୍ଟେପ୍ ନେଇ, ଆମର ୱାର୍ଡ଼ ସଭ୍ୟ ପ୍ଲସ୍ ଆଉ ଦୁଇ ଜଣ ମିଶି ଆମେ ଚାରି ଜଣ ଷ୍ଟେପ୍ ନେଇ ସରପଞ୍ଚ ପାଖରେ ପହଞ୍ଚିଲୁ। ସରପଞ୍ଚ କହିଲା, ଠିକ୍ ଅଛି, ଯଦି ଗ୍ରାମରେ ଏମିତି ଅସୁବିଧା ହେଉଛି, ସମସ୍ତେ ଯେତେବେଳେ ଆସି ଗାଁରେ ଆସିକିରି ପଲ୍ଲୀରେ ରହିଲେ, ତେଣୁକରି ଏ ବାବଦରେ କାମ ଗୋଟେ କରିବା।
ଆଚ୍ଛା, ଏଥିରେ କେତେ ଜଣ ଲୋକ କର୍ମ ନିଯୁକ୍ତି ପାଇଥିଲେ?
ଏଥିରେ କର୍ମ ନିଯୁକ୍ତି ମିନିମମ୍ 60ରୁ 65 କରିଛନ୍ତି, ଆଉ ଲାଞ୍ଜୁଡ଼ାରୁ ବି 20 ମିନିମମ୍ କରିଛନ୍ତି କାମ।
ଏ ପ୍ରୋଜେକ୍ଟ କେତେ ଟଙ୍କାର ପ୍ରୋଜେକ୍ଟ ଥିଲା?
ଏଇଟା 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
କେତେ କେତେ ଦିନ ଧରି ଏ କାର୍ଯ୍ୟ ଚାଲୁ ରହିଥିଲା?
ଏଇଟା ଗୋଟେ ମାସ ଧରି ହେଇଛି।
ପରିଚୟ ଟିକେ ଦେବେ।
ମୋ ନାଁ ଶରତ ମହାନ୍ତି।
ଏଇଟା କୋଉ ପଞ୍ଚାୟତ?
ଲାଞ୍ଜୁଡ଼ା ପଞ୍ଚାୟତ।
କୋଉ ଗାଁ ଆଜ୍ଞା?
ଧୂଳିଗାଁ।
ବର୍ତ୍ତମାନ ଯୋଉ ପୋଖରୀ କାମ ହଉଥିଲା, ସେ ପୋଖରୀ କାମ କ'ଣ ଆପଣ ନିଜେ ଏଇଠି କରୁଥିଲେ?
ଆଜ୍ଞା।
କେତେ ଦିନ କରିଛନ୍ତି କାମ?
ଗୋଟେ ମାସ କରିଛି।
କେତେ ଟଙ୍କା ଆପଣଙ୍କ ମଜୁରୀ କେତେ ଟଙ୍କା ଥିଲା?
ମଜୁରୀ ତ 207 ଟଙ୍କା ମଜୁରୀ।
କେତେ ଦିନ ଧରି ଏ କାମ ଚାଲୁ ରହିଥିଲା?
ଗୋଟେ ମାସ କାମ କରୁଛି।
ଏଇଟା କେତେ ଟଙ୍କାର ବ୍ୟୟ ଅଟକଳର ଇଏ କାର୍ଯ୍ୟ ଥିଲା?
10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା।
ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ କାମ କରିଥିଲେ, ସେ କାର୍ଯ୍ୟର ସବୁ ପଇସା ଠିକ ହିସାବରେ ଆପଣ ପାଇପାରିଛନ୍ତି?
ପାଇଛନ୍ତି ଆଜ୍ଞା।
ପାଇସାରିଛନ୍ତି।
ଆଜ୍ଞା।
ଶ୍ରମିକମାନେ ଏକ ମାସ ଧରି କାର୍ଯ୍ୟ କରୁଥିବାର ମତ ଦେଉଥିବା ବେଳେ ଉକ୍ତ କାମର ଜିଆର୍ଏସ୍ ମହୋଦୟାଙ୍କର ମତ ଥିଲା ଭିନ୍ନ। ଉକ୍ତ କାମରେ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏହି କାର୍ଯ୍ୟ ହେଉଥିବା ବେଳେ ଆମ ପ୍ରତିନିଧି ସିଧାସଳଖ ଜିଆର୍ଏସ୍ ମହୋଦୟା ସହ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ତାଙ୍କ କଥାରେ କିଭଳି ବ୍ୟତିକ୍ରମ ରହିଛି, ଆସନ୍ତୁ ଶୁଣିବା।
ଲାଞ୍ଜୁଡ଼ା ପଞ୍ଚାୟତ ଝିଅ ଆପଣ?
ଆଜ୍ଞା।
ଦୋଳିଗାଁ ଗ୍ରାମରେ ଯୋଉ NRGS ପୋଖରୀ କାମ ହେଇଥିଲା, ସେଟା କେତେ ଟଙ୍କାର ପ୍ରୋଜେକ୍ଟ ଥିଲା?
ଆଜ୍ଞା। ଆମ 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଥିଲା।
ଯୋଉଟା ଅଭିଯୋଗ ଲୋକ କରୁଛନ୍ତି ଯେ ସ୍କୁଲ ପିଲାଙ୍କ ନାଁରେ NRGS ପଇସାକୁ ସ୍କୁଲ ପିଲାଙ୍କ ଆକାଉଣ୍ଟକୁ ଯାଇଛି, ସେ କଣ କହିବେ?
ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା।
ଆମର ଯେତେବେଳେ ଏକ୍ସେସ୍ କାମ କିଏ କଲେ? ତାଙ୍କ ବାପା କଲେ।
ଆଜ୍ଞା।
ତାଙ୍କ ବାପାର ଗୋଟେ ଆକାଉଣ୍ଟ ଥିଲା।
ଆଜ୍ଞା।
ଆମେ କଣ କରିବୁ ସେ କେସରେ? ତା ବାପାଙ୍କ ତ ଲେଖା ଆଣିକି ତାଙ୍କ ଝିଅ ଆକାଉଣ୍ଟରେ ଛାଡିବୁ ନା କଣ କରିବୁ?
ଆଜ୍ଞା। ତେବେ ଜଣଙ୍କର ତ ନୁହେଁ, ଏମିତି 14-15 ଜଣଙ୍କ ଆକାଉଣ୍ଟ।
ନାଇଁ, 14-15 ଜଣ ନୁହଁ, ଆମର ଟୋଟାଲ ହେଇଛି ତିନି ଜଣଙ୍କର, ପ୍ରୀତିନନ୍ଦା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଅଭିଜିତ ମହାନ୍ତି।
ଆଜ୍ଞା, ସ୍କୁଲ ପିଲାଙ୍କ ସେମାନେ ସ୍କୁଲରେ ପଢୁଛନ୍ତି?
ନାଇଁ, କଲେଜରେ।
ଓହୋ। ଏ ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି ସେଟା କଣ ସତ୍ୟ ନା ମିଛ?
ଲୋକମାନେ କେହି ଅଭିଯୋଗ କରୁନାହାନ୍ତି। ଆକୁ ଇମୋସନାଲ ଆମକୁ ବ୍ଲାକମେଲ କରିବାକୁ ଅଲଗା କିଏ କରୁଛି।
ଓହୋ।
ଲୋକଙ୍କର କିଛି ଅଭିଯୋଗ ନାହିଁ, ଯିଏକି ଆମେ ଫିଲ୍ଡରେ ବୁଲି ଦେଖୁଛୁ, ଆଉ ଆମର ସାର୍ ବି ଆସିଥିଲେ ଇନକ୍ୱାରି କରିବାକୁ, ସେ ବି ଦେଖିକି ଗଲେ। ଲୋକଙ୍କର କିଛି ଅଭିଯୋଗ ନାହିଁ। ଲୋକ କାମ କରୁଛନ୍ତି, ଲୋକ ପଇସା ପାଇଛନ୍ତି। ପଇସା ଏଇଟା ଆମର ଭୁଲ ଯେ ଆମେ ତାଙ୍କ ବାପାଙ୍କ କଥାରେ ସିଏ ତା ବାପା ପଇସା ଛାଡିଛୁ ଆଉ ତା ଝିଅ ଆକାଉଣ୍ଟରେ ଛାଡିଛୁ।
ଆଜ୍ଞା ଆଜ୍ଞା।
ହେଲେ ଲୋକଙ୍କର ତା ବାପା ବି ଏବେ କହିବ ସେ ପଇସା ତା ବାପା ରଖିଛି ବୋଲି। ଆମର ହେଲା ଆଉ ସିଏ ଆମେ ତାଙ୍କ କତିରୁ ଟଙ୍କାଟା ଆଣିନୁ। ସିଏ ଲୋକ ତ ଲୋକଙ୍କର ଅଭିଯୋଗ ନାହିଁ, ଆକୁ କିଏ ଆମକୁ ହଇରାଣ କରିବାକୁ ଆକୁ କିଏ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବାବଦରେ ନିର୍ମାଣ ଶ୍ରମିକମାନଙ୍କ ସହ ପୁନର୍ବାର ପ୍ରତିକ୍ରିୟା ନେବାରୁ ଉକ୍ତ କାର୍ଯ୍ୟରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ନିର୍ମାଣ ଶ୍ରମିକମାନେ ମତ ରଖିବା ସହ ଏକ ମାସ ମଜୁରୀର ସମସ୍ତ ଅର୍ଥ ପାଇସାରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ନାଞ୍ଜୁଡ଼ା ପଞ୍ଚାୟତର ଦୋଳିଗାଁ ଗ୍ରାମରେ। ସେଠି ଗୋଟେ ପୋଖରୀ, ଦୋଳିଗାଁ ଗ୍ରାମରେ ଗୋଟେ ପୋଖରୀ ଏନ୍ଆର୍ଜିଏସ୍ରେ କାମ କରାଯାଇଥିଲା। 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା, ଯେଉଁଟା ଗାଁ ଗ୍ରାମବାସୀମାନେ କିଛି ଜବ୍ କାର୍ଡ଼ ହିତାଧିକାରୀ କାମ କରିଥିଲେ। କାମର ପଇସାକୁ ନେଇ କିଛି ବିଭ୍ରାନ୍ତ ସୃଷ୍ଟି ହେଇଛି। ଏ ବାବଦରେ ବି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ମଧ୍ୟ ହୋଇଛି। ଆମ ଗ୍ରହଣରେ କିଛି ଗାଁର ହିତାଧିକାରୀ ଯେଉଁମାନେ ପୋଖରୀରେ କାମ କରୁଥିଲେ, ବର୍ତ୍ତମାନ ଆମେ ସେଇ ପୋଖରୀ ହୁଡ଼ାରେ ଅଛୁ, ହିତାଧିକାରୀ ଅଛନ୍ତି, ତାଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
କୈଳାସ ଚନ୍ଦ୍ର ସ୍ୱାଇଁ।
ଏଇଟା ଆପଣଙ୍କର କେଉଁ ପଞ୍ଚାୟତ?
ନାଞ୍ଜୁରା ପଞ୍ଚାୟତ, ଦୋଳିଗାଁ ଗ୍ରାମ।
କ'ଣ କହିବେ, ଏ ଯେଉଁ ପୋଖରୀ କାମ ଏନ୍ଆର୍ଜିଏସ୍ କରାଯାଇଥିଲା, ଆପଣ କେତେ ଦିନ କାମ କରିଥିଲେ?
ଏନ୍ଆର୍ଜିଏସ୍ କାମ ଆମେ କରିଥିଲୁ ମାସ ପୁରା 30 ଦିନ କରିଛୁ, ପୁରା ପେମେଣ୍ଟ ପାଇଛୁ।
କେତେ ଟଙ୍କା ନେଇଥିଲେ?
ପଇସାଟା ଆମର ଖାତାରେ ମୁଁ ଆଣିଛି, କିଛି ଆଣିନି, ଉଠେଇନି, ସେଟା ହିସାବଟା।
ଯେଉଁ ଅଭିଯୋଗ ଆସୁଛି କି ଟଙ୍କା ଅନ୍ୟ କାହା କାମ ନ କରି ଲୋକଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟା ଅଭିଯୋଗ ଏବେ ଆସୁଛି,
ଏସବୁ ଗୁଜବ କଥା।
କେତେ ଜଣ ଲୋକ କାମ କରୁଥିଲେ?
କାମ ଦୁଇଟା ଆମ ଦୋଳିଗାଁରୁ 70 ଜଣ ଖଣ୍ଡ, ବାହାର ଗାଁରୁ ବି 20-25 ଜଣ କାମ କରୁଛନ୍ତି।
କେତେ ଦିନ ଧରି ଦୀର୍ଘ କାମ ଚାଲିଥିଲା?
ଦୀର୍ଘ ମାସେ ପୁରା 30 ଦିନ କଣ୍ଟିନ୍ୟୁ ଚାଲିଛି।
ଏଇ ଯେଉଁ ଅଭିଯୋଗ ବାବଦରେ କ'ଣ କହିବେ?
ଅଭିଯୋଗ ବାବଦରେ ଏବେ ଯେଉଁ ପେପର ଫେପର ବାହାରୁଛି, ଭଲ ମନ୍ଦ ଯେଉଁ କଥା ବାହାରୁଛି, ସବୁ ଗୁଜବ କଥା।
ଧନ୍ୟବାଦ ଭାଇ, ଯାହା ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ, ଯାହା କହୁଥିଲେ, ଏ ଯେଉଁ ବିଭ୍ରାନ୍ତ ସୃଷ୍ଟି ହେଇଛି ବହୁତ ଗୁଜବ। ଆଉ ଜଣେ ହିତାଧିକାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଚନ୍ଦ୍ରଭାନୁ ଲେଙ୍କା।
ଏଇଟା କେଉଁ ପଞ୍ଚାୟତ?
ଏଇଟା ନାଞ୍ଜୁଡ଼ା ପଞ୍ଚାୟତ, ଦୋଳିଗାଁ ଗ୍ରାମବାସୀ।
କ'ଣ କହିବେ, ଏ ଯେଉଁ ପୋଖରୀ କାମରେ ଯେଉଁ ବିଭ୍ରାନ୍ତ ଦେଖାଦେଇଛି, କ'ଣ
ପୋଖରୀ କାମରେ ଆମର ଗୋଟେ ଗାଁର ଅଛି ମତ ଅଛି, ସେମାନେ ଭଦ୍ରଲୋକମାନଙ୍କୁ ନେଇକରି ଆମର ପଲ୍ଲୀ ସଭା କରାଯାଏ। ପଲ୍ଲୀ ସଭା ହେଇଛି, ପଲ୍ଲୀ ସଭା ମାଧ୍ୟମରେ ଆମେ ଗ୍ରାମବାସୀଙ୍କୁ ନେଇକରି କାମ କରିଛୁ। ଏଥିରେ କୌଣସି ଅସୁବିଧା ନାହିଁ। ଗ୍ରାମବାସୀଙ୍କ ପାଖରୁ ବି ଆସିକରି ପରିଚୟ ନେବେ, ସେମାନେ ବି କହିବେ। ଏଠି ବସିକରି ମିଟିଂ କରାଯାଇଛି, ସଭ୍ୟ, ସରପଞ୍ଚ ଏବଂ VLW ଆଉ GRS ସେମାନେ ବି ଆସିଥିଲେ, ସେମାନଙ୍କ ମାଧ୍ୟମରେ ସବୁ କାମ କରାଯାଇଛି।
ଏଇଟା କେତେ ଦିନର କାମ ହେଇଥିଲା?
ଏଇଟା ଗୋଟେ ମାସ ହେଇଛି କାମ।
କେତେ ଜଣ ଲୋକ ଏଥିରେ ନିଯୁକ୍ତି ପାଇଥିଲେ?
ଏଠି କମ୍ ସେ କମ୍ ଆମ ଗାଁରୁ 60ରୁ 65 କରିଛନ୍ତି, କୁଳଲାଞ୍ଜୁଡ଼ାରୁ 17, 18, 20 ଆରି ଭିତରେ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ, ଯାହା ଭାଇ କହୁଥିଲେ, ଉଚ୍ଚ କର୍ତ୍ତୃପକ୍ଷ ଉପସ୍ଥିତ ରହିକରି ଯାହା କାର୍ଯ୍ୟ ଚାଲୁଥିଲା। ଆମେ ଏ ବାବଦରେ ସରପଞ୍ଚଙ୍କର ବି ପ୍ରତିକ୍ରିୟା ରଖିଥିଲୁ, ଯେଉଁଟାକି କୁଚକ୍ରାନ୍ତ ବିଭ୍ରାନ୍ତ ସୃଷ୍ଟି ହେଇଛି। ସରପଞ୍ଚ ଯାହା ଆମ ପାଖରେ ମତ ରଖୁଥିଲେ, ଘଟଣାର ସଠିକ୍ ଅନୁସନ୍ଧାନ ତଦନ୍ତ କରାଯାଇ ଆଉ ଯଦି ଯେ ଦୋଷ କରିଥିବ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦିଆଯାଉ ବୋଲି ଯାହା ସରପଞ୍ଚ ମଧ୍ୟ କହୁଥିଲେ, ଗ୍ରାମବାସୀ ମଧ୍ୟ ବି କହିଛନ୍ତି, ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୋଖରୀରେ କାମ କରିଥିଲେ ସେମାନେ ମଧ୍ୟ ଉପସ୍ଥାପନା କରିଛନ୍ତି। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, AP news.
ଶ୍ରମିକଙ୍କ କଥା ଏବଂ ଜିଆର୍ଏସ୍ ମହାଦୟଙ୍କ କଥାରେ ତାଳମେଳ ନଥିବ ବୋଲି ମନେ ହେଉଛି। ଯେଉଁଠି ଜିଆର୍ଏସ୍ ମହାଦୟା ପ୍ରତିକ୍ରିୟା ରଖିଛନ୍ତି, ଜଣେ ନିର୍ମାଣ ଶ୍ରମିକଙ୍କ ପିଲାମାନେ କୌଣସି କାମ ନ କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଏକ ଭୁଲ ନିଷ୍ପତ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି ଜିଆର୍ଏସ୍ ମହୋଦୟା ଆଶାଲତା ନାୟକ। କିଭଳି ଜଣେ ସରକାରୀ କର୍ମଚାରୀ ଏଭଳି ଭୁଲ ନିଷ୍ପତ୍ତିକୁ ଆପଣେଇ ନିଜେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ, ତାହା ବାଟରେ ପଡ଼ି ହାଟରେ ଗଡ଼ିଲାଣି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ। ଏଭଳି ଦୁର୍ନୀତି ଖାଲି ଉକ୍ତ ପଞ୍ଚାୟତରେ ଘଟିଛି ନା ଅନ୍ୟ କେଉଁ ପଞ୍ଚାୟତରେ ଘଟିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କାର୍ଯ୍ୟରେ କେତେ ଜଣ ନିର୍ମାଣ ଶ୍ରମିକ କାମ କରୁଥିଲେ ଓ କେତେ ଟଙ୍କା ପାଇଛନ୍ତି, ଭଲ ଭାବେ ଶୁଣନ୍ତୁ ଜିଆର୍ଏସ୍ ମହୋଦୟା କ'ଣ ରଖିଛନ୍ତି ପ୍ରତିକ୍ରିୟା।
କହିଲେ?
ଆପଣ ଦେଖିଥିବେ ତ ଫିଜିକାଲି କାମ ହେଇଛି ନା ନାହିଁ?
ନା, ଆମେ ନିଜେ ମାନେ କଣ କହିଲ, ଘଟଣାସ୍ଥଳକୁ ଯାଇ ସ୍ପଟ ଉପରେ ଲୋକମାନଙ୍କୁ ପଚାରି ବୁଝିଲୁ, ଯୋଗ୍ୟ ହିତାଧିକାରୀ ମାନଙ୍କୁ ବି ପଚାରି ବୁଝିଲୁ। ସେ ବି କହିଲେ ଆମର କିଛି ଯୋଉ ସମସ୍ୟା ନାହିଁ, ଆମେ ଠିକ କାମ କରିଛୁ, ଠିକ ପଇସା ବି ପାଇଛୁ। ଆଉ ଟିକେ ଶୁଣନ୍ତୁ ମ୍ୟାଡାମ, ଆଉ ଟିକେ ସ୍ପଷ୍ଟ କରିଦିଅ, ସେ ଯୋଉ ପ୍ରୋଜେକ୍ଟଟା କେତେ ଟଙ୍କାର ଥିଲା?
10 ଲକ୍ଷ ଟଙ୍କା ଥିଲା।
10 ଲକ୍ଷ ଟଙ୍କା ଥିଲା। କେତେ ଲୋକ କାମ କରୁଥିଲେ ସେଠି?
ଆମର 80 ଜଣ ଖଣ୍ଡ କାମ, 80 ଜଣ କାମ କରୁଥିଲେ।
କେତେ ଦିନ କାମ କରିଛନ୍ତି?
କାମ ତ ଆମର 2-3 ମାସ ଚାଲିଲା।
ସ୍ଥାନୀୟ ଯୋଉମାନେ କାମ କରୁଥିଲେ ସେମାନେ ବି କହିଛନ୍ତି ଯେ ଆମର ଗୋଟେ ମାସ କାମ ଚାଲିଥିଲା ବୋଲି।
ଗୋଟେ ମାସ ଦେଖିଦେଲି ପିରିୟଡ ଟା, ମୁଁ ତ ଏବେ ଘରେ ଅଛି, ପିରିୟଡ ଡେଟ୍ ଟା ଦେଖିଦେଲେ ଚଳିବ, ଦେଖିଦେଇ କହିଦେବି।
80 ଜଣ ଲୋକ 30 ଦିନ କାମ କରିଛନ୍ତି।
ହଁ।
ବୁଝିପାରିଲେ?
ଦେଖିଦେଲେ, ହଁ।
ବୁଝିପାରିଲେ?
ଦେଖିଦେଲେ ଜଣାଯିବ ଆଜ୍ଞା।
ଯେହେତୁ 207 ଟଙ୍କା ଲେଖା ସେମାନେ ଶ୍ରମ ମଜୁରୀ ପାଉଛନ୍ତି।
ଆଜ୍ଞା।
80 ଜଣ ଲୋକ ଯଦି ଗୋଟେ ଦିନ କାମ କରିବେ, ଆମର କେତେ ଟଙ୍କା ହଉଛି? 16,560।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
16,560 ଦିନକୁ ହେଲେ 30 ଦିନରେ 16 ତିରି 48, 4,80,000 ଟଙ୍କା। ବୁଝିପାରିଲେ?
ଆଜ୍ଞା।
ଆଉ ନେକ୍ସଟ ପଇସା ଟା କାହା ପକେଟକୁ ଗଲା ନା ପିସି କାରବାର ହେଲା?
ନାଇଁ, ସବୁ ଲୋକ ପାଇଛନ୍ତି।
ଏନେଇ ସ୍ଥାନୀୟ ସରପଞ୍ଚ ପ୍ରତିନିଧିଙ୍କ ସହ ପ୍ରତିକ୍ରିୟା ନେବାରୁ ଉକ୍ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମତ ରଖିଛନ୍ତି।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ନିମାଇଁ ଚରଣ ସ୍ୱାଇଁ। ମୋ ମିସେସ୍ ହେଉଛି ସଂଘମିତ୍ରା ସ୍ୱାଇଁ, ଯିଏକି ସରପଞ୍ଚ ଅଛି। ମୁଁ ପ୍ରତିନିଧିତ୍ୱ କରେ ଆଉ ଲାଞ୍ଜୁଡ଼ା ପଞ୍ଚାୟତରେ।
କ'ଣ କହିବେ? ଆପଣ କ'ଣ କହିବେ, ଜଣେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଉଠୁଛି ଯେ କି ଇଏ ପଞ୍ଚାୟତରେ ବର୍ତ୍ତମାନ ଗୋଟେ NGRS କାମ ପ୍ରତି ଦୁର୍ନୀତି ହେଇଛି, ତା ପ୍ରତି କ'ଣ ଆପଣ ବକ୍ତବ୍ୟ ରଖିବେ?
ଆପଣଙ୍କୁ ମୁଁ ସାମ୍ବାଦିକ ହିସାବରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ପ୍ରକୃତ ଆପଣ ସାମ୍ବାଦିକତା ଠିକ୍ ଢଙ୍ଗରେ ଆପଣ ସାମ୍ବାଦିକତା କରୁଥିବେ, ତାହେଲେ ତଥ୍ୟଭିତ୍ତିକ ଯେଉଁଟା ମାନେ ଆକୁରେଟ୍ ଜିନିଷ, ଆପଣ ସେଇ ଯେଉଁ MGNREGS ଯେଉଁ ପ୍ରୋଜେକ୍ଟ ନା ଦୁର୍ନୀତି ବାହାରିଛି, ସେ ଯେଉଁ ଗାଁରେ ଯେଉଁ ଦୋଳି ଗାଁ, ସେଇ ଦୋଳି ଗାଁର ମୁରବୀ ଯୁବବନ୍ଧୁ ସେଇମାନଙ୍କୁ ପାଖରେ ଯାଇ ପହଞ୍ଚିକିରି ତଥ୍ୟ ନେଲେ ସେ ଠିକ୍ ତଥ୍ୟ ସେଇମାନେ ହିଁ ଦେବେ। କାରଣ ମୁଁ ଯେତିକି ଜାଣିବାରେ ମୋ ରାଜନୀତି 2001 ମସିହାରୁ 2020 ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆମେ ଦୁର୍ନୀତି ଭିତ୍ତିକ କାର୍ଯ୍ୟକ୍ରମ କେତେବେଳେ କରିନାହୁଁ। ଯାହା ଜନସାଧାରଣଙ୍କର ହିତ ସେ କାର୍ଯ୍ୟକ୍ରମ ଆମେ କରିଛୁ। ସେତେବେଳେ ଯେଉଁ NRGS କାମ, ସେତେବେଳେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ପ୍ରବାସୀମାନେ ଆସିଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ପ୍ରବାସୀମାନଙ୍କୁ ଯେ କାମଧନ୍ଦା ଯୋଗାଇ ଦିଆଯାଉ। ତେଣୁ ତାଙ୍କ ଗାଁରେ କିଛି ବୁଦ୍ଧିଜୀବୀ ମୁରବୀ ସେମାନେ କହିଲେ ଯେ ଆମ ଗାଁରେ ଗୋଟେ NRGSରେ କାମ ଦିଆଯାଉ। ତାଙ୍କୁ ଗୋଟେ ପୋଖରୀ ପ୍ରୋଜେକ୍ଟ ଗୋଟେ ଦିଆଗଲା 10 ଲକ୍ଷ ଟଙ୍କା। ଏବେ ସୁଦ୍ଧା 7 ଲକ୍ଷ ଟଙ୍କା ପ୍ରୋଜେକ୍ଟ ସେଠି ଇଏ ପାସ୍ ହେଇଛି, ସେଠି ଗୋଟେ କାମ କରାଯାଇଛି। କିଛି ମାନେ କୁଚକ୍ରୀ ଲୋକ ବିଭିନ୍ନ ପ୍ରକାର ସରପଞ୍ଚକୁ ବ୍ଲେମ୍ କରିବା ପାଇଁ ଏ ପ୍ରକାର ସବୁ ବିଭିନ୍ନ କୁତ୍ସାରଟନା କରି ପେପର ଫ୍ଲାସ୍ କରୁଛନ୍ତି। ତାଙ୍କ ଗାଁରେ ଗୋଟେ ଗାଁ ସାଥୀ ଥିଲା, ତାଙ୍କ ଗାଁ ଲୋକ ସେମାନେ ଗାଁ ସାଥୀକି କାମ କରେଇ ଦେଲେନି, ତା ପାଇଁ କ'ଣ ସରପଞ୍ଚ ଦାୟୀ? ତେଣୁ ସେମାନେ ତାଙ୍କର ନିଜେ ୱାର୍ଡ ମେମ୍ବର ତଥା 4 ଜଣ ମୁରବୀ ରହିକିରି ସେ ତାଙ୍କ ଗାଁ କାମ କଲେ। ତା ଦେହରେ କଥା ଉଠୁଛି ଯେ ନାବାଳିକା ଆକାଉଣ୍ଟରେ ପଇସା ଯାଇଛି। ମୁଁ ଆପଣଙ୍କୁ ବାସ୍ତବ କଥା କହୁଛି, ସେଠି ଯେଉଁ ଏ ଖାଲି ନାଞ୍ଜୁରା ପଞ୍ଚାୟତର ନୁହଁ, ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଇ MGNREGSରେ ପର ଡେ 200 ଟଙ୍କା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି। ଗୋଟେ ଲୋକ କାମ କରୁଛି 200 ଟଙ୍କାରେ ସେ କାମ କରିବାକୁ ସନ୍ତୁଷ୍ଟ ନୁହଁ। ତେଣୁକରି ସିଏ ତା ମାନେ କାମ କରିବାକୁ ସିଏ ଚାହୁଁଛି ମୁଁ 300 500 ରୋଜଗାର କରିବା ଦରକାର। ତେଣୁ ସିଏ ତାର ମାଟି ମେଜରମେଣ୍ଟ କରି ତାକୁ ପଇସା ଦିଆଯାଉଛି। ଯଦି ତାର ମାଟି ମେଜରମେଣ୍ଟରେ 500 ଟଙ୍କା ଆସିଲା, ତାହେଲେ ସେ 200 ଟଙ୍କା କେମିତି ତା ଆକାଉଣ୍ଟକୁ ଯିବ? ସିଏ ତା ପୁଅ ଆକାଉଣ୍ଟ ଝିଅ ଆକାଉଣ୍ଟ ଦେଇଦେଇଛି। ତେଣୁ ତାକୁ ଆମେ ଆଉ ଜାଣିପାରିଲୁ ନା, ଆମେ ପଇସା ଛାଡ଼ି ଦେଇଛୁ। କିନ୍ତୁ ମାଲାଫାଇଡ ଇଣ୍ଟେନସନ୍ କିଛି କରୁନୁ। ଯଦି ପ୍ରକୃତ ତାର ଇନକ୍ୱାରି କରାଯାଉ, ସେଠି ଗାଁ ଲୋକଙ୍କୁ ପଚରାଯାଉ, ଯଦି GRS, executive officer, sarpanch ଯଦି କିଛି ଦୁର୍ନୀତି କରିଛନ୍ତି, ତାଙ୍କୁ ସରପଞ୍ଚ, ଏକ୍ଜିକ୍ୟୁଟିଭ ଅଫିସର, GRS ତାଙ୍କୁ ସସ୍ପେଣ୍ଡ କରାଯାଉ, ପ୍ରକୃତ ଯଦି ମାଲାଫାଇଡ ହେଇଛି। ଆଉ ଯଦି ସେ କଥା ନ ହେଇଛି, ତାହେଲେ ମାନେ ଯୋଉ କୁଚକ୍ରୀ ମାନେ ତାର ଏସବୁ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟକ୍ରମ ନିଆଯାଉ।
ଉକ୍ତ ଘଟଣା ପଛରେ ରହିଛି ଅନେକ ରହସ୍ୟ, ଯାହାର ଖୁଲାସା କରିବ ଏପି ନ୍ୟୁଜ୍। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନଙ୍କ ସହ ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଏପି ନ୍ୟୁଜ୍।